ଦେଖିଲା, ଦେଖିଲା।
କ'ଣ?
ହେୟାର ଷ୍ଟାଇଲଟା ଟିକେ ଦେଖା। କିଏ କାଟିଛି? ପୁଷ୍ପା। ଆଜି ଅରବିନ୍ଦଙ୍କର ଚୁଟି ମୁଁ କାଟିଛି, ତ ହେୟାର ଷ୍ଟାଇଲଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ।
ଆଜି କ'ଣ ହେଇଛି? ଆଜି ହେଇଛି ଚିକେନ ସାମି। ଏଇଟା ସ୍ୱାମୀ ବନେଇଛନ୍ତି।
ଚିକେନ ସାମି। कि वक्त है तो गुजर जाएगा, ଭଲ वक्त ବି ଗୁଜରିଯିବ, ଖରାପ ଟାଇମ୍ ବି ପଳେଇବ, କେବେ ହେଲେ ଆମ ସାଙ୍ଗରେ ରହିବନି। ଯଦି ଭାବନ୍ତୁ ସେମ୍ ଜିନିଷ ରହିଯାଆନ୍ତା ତାହେଲେ ଏମିତି କ'ଣ ହେଉଛି ଲାଇନରେ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଚାଲନ୍ତୁ, ଆଜି ଦିନର ଆଜି କ'ଣ କରିବା କ'ଣ ନାହିଁ, ଆଜି ଗୋଟେ ନୂଆ ବ୍ଲଗ୍ ବନେଇବା, ଗୋଟେ ନୂଆ ଡିଶ୍ ବନେଇକି ଖାଇବା ଆଉ ଗୋଟେ ଭଲ ମନରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଆପଣମାନେ ଖୁସିରେ ଥାଆନ୍ତୁ, ଆମେମାନେ ବି ଖୁସିରେ ଥାଉ, ଆପଣମାନେ ବି ଖୁସିରେ ଥାଆନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଆଉ ଏମିତି ଆମେମାନେ ଆପଣଙ୍କ ଏଣ୍ଟରଟେନମେଣ୍ଟ କରିଥାଉ ଆଉ ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, let's gate started. ଆଜି ଗୋଟେ ଅଲଗା ଟାଇପ୍ର ଚାଉଳ ରାନ୍ଧିବାକୁ ଯାଉଛି। ଦେଖନ୍ତୁ କେମିତି ନାଲିଆ ଚାଉଳ, ଆକୁ କହୁଛନ୍ତି ମାଟା ରାଇସ୍। ଦେଖୁଛନ୍ତି, ପୁରା ରେଡ଼୍ କଲର୍ ଏଇ ଚାଉଳଟା। ଆମେ ଆଗରୁ ଏଇ ଚାଉଳ ଗାଁରେ ଖାଉନଥିଲୁ, ମାନେ ଦେଶୀ ଚାଉଳଟା ଏଇଟା। ଏଇଟା ମାନେ କ'ଣ ଲଙ୍ଗ ଗ୍ରେନ୍ ମାଟା ରାଇସ୍ କହୁଛନ୍ତି, କେରଲି ମାନେ ମେନଲି ଖାଉଛନ୍ତି। ଆଉ ଏଇ ରାଇସ୍ଟା ବହୁତ କଷ୍ଟଲି। ଏତିକିକୁ 5 କେଜି ଆରାଉଣ୍ଡକୁ ପଡ଼ିଲା $15। ଏଇ ଚାଉଳଟାକୁ ଧୋଇଲେ କେମିତି ନାଲିଆ ପାଣି ବାହାରୁଛି ଦେଖନ୍ତୁ, ଅସନାଳି ଏମିତି। ମାନେ ପାଣି ମୁଁ ବହୁତ ଆଗରୁ ଦେଖିଥିଲି, ବହୁତ ଆଗରୁ, ମାନେ ଯେତେବେଳେ ଦେଶୀ ଚାଉଳ ଆସୁଥିଲା 10-12 ବର୍ଷ ତଳେ, ସେତେବେଳେ ଏମିତି ଧୋଇଦେଲେ ଏମିତି ପାଣି ବାହାରେ। ଦେଖିଲା, ଦେଖିଲା।
କ'ଣ?
ହେୟାର ଷ୍ଟାଇଲଟା ଟିକେ ଦେଖା। କିଏ କାଟିଛି? ପୁଷ୍ପା।
ପୁଷ୍ପା।
फ्लावर नहीं, फायर हूँ मैं।
फायर है, फायर। मैं फायर फ्लावर नहीं, मैं फायर है।
ଆଉ ଟିକେ ଏକ୍ସଟ୍ରା ବଢ଼େଇ କରିଲ। ହଉ ଚାଲ, ଚିକେନ୍ କର ତମର। ମୁଁ ଖାଇ ପିଇ ସାରିଲିଣି, ମୁଁ ଯାଉଛି ରେଷ୍ଟ କରିବି। ତମେ ବନେଇବ ଆଜି ଚିକେନ୍, ସମସ୍ତଙ୍କୁ ଭିଡ଼ିଓ କରିକି ଦେଖେଇବ, ହେଲା? ଆଉ ଆପଣମାନେ କିଛି क्योंकि सास भी कभी बहू थी। ଏ ଦୀପୁ, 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 ଆଜି ତମେ ତମ ରେସିପି ଟିକେ ଦେଖାଅ ସମସ୍ତଙ୍କୁ, ମୁଁ ଯାଉଛି ଟିକେ ରେଷ୍ଟ କରିବି।
ମତେ ଆସିନି।
ତମକୁ ତ କିଛି ଆସିନି, ଖାଇବା ଖାଲି ଆସିଛି ନା?
ଭୁଲି ଯାଇଛି ମୁଁ। ଗୋଟେ ପାଣି ପଡ଼ିବ।
କର ଟିକେ। ଆଜି ଅରବିନ୍ଦ ସାରେ ବନେଇବେ super special, hyper special, ସ୍ପେଶାଲିଟିରୁ ବି ସ୍ପେଶାଲ, ସ୍ପେଶାଲ ସ୍ପେଶାଲ ଚିକେନ।
କୁକୁଡ଼ା।
କାଢ଼ ଆଟଲିଷ୍ଟ ଲିଓ ପାଇଁ ବ୍ରେଷ୍ଟ ପିସ୍ ଗୁଡ଼ା କାଟିଦିଅ, ଟିକା ହବ ତାର। ତାପରେ ମୁଁ ମସଲା ଦେବି, ମ୍ୟାରିନେଟ୍ କରିଦିଅ। ଆଉ ଆ ଦେହରେ ଖାଲି ହଳଦୀ ଲୁଣ ପଡ଼ିବ। ଗ୍ରାଇଣ୍ଡରଟା ବି ଖରାପ ହେଇଯାଇଛି। ଚାଲ।
କ'ଣ?
ଚାଲ ଚାଲ ଚାଲ, ଚିକେନଟା କାଢ଼, ତା ଦେହରେ କାଢ଼, ଆ ଦେହରେ କାଢ଼। ଆ ଦେହରେ ତମ ପାଇଁ କାଢ଼, ସେ ଛୋଟରେ ଲିଓ ପାଇଁ କାଢ଼। ଆଉ ଆପଣମାନେ କମେଣ୍ଟସ୍ କରିକି କହିବେ ଅରବିନ୍ଦ ସାର୍ଙ୍କର ହେୟାର ଷ୍ଟାଇଲ୍ କେମିତି ଲାଗୁଛି। ଦେଖ ଟିକେ ଭଲ ଟିକେ ଦେଖ, ଏପଟୁ ଟିକେ ଦେଖ। ତମ ମୁଣ୍ଡରେ ତ ଚାରିଟା ଚୁଟି, ମୁଁ ତାକୁ ସାଇଜ୍ କରି କି କାଟିଛେ। ଓଫ୍, କାକୁଡ଼ି ହଉଛି।
ଲେଫ୍ଟ, ରାଇଟ୍, ଲେଫ୍ଟ, ଷ୍ଟ୍ରେଟ୍। ଠିକ ଅଛି।
ହଉ, ସେତିକି ଦେଖ, ନହେଲେ ଆହୁରି ଯେତିକି ଖରାପ ଅଛି ଦେଖା ଜଣା ପଡ଼ିଯିବ। ଅରବିନ୍ଦଙ୍କର ମୁଁ ହେଲି ଫେଭରେଟ୍ ବାରିକ, ହଁ କି ନାଇଁ?
ପର୍ସନାଲ ବାରିକ।
ମାନେ ଯେତେ ଯାହା ହେଇଯାଉ, ସେ ବାହାରେ ଯିବେନି କଟେଇବାକୁ, ମୋର ଠୁ କଟେଇବେ। ମାନିବ ମାନିବ ତମକୁ, ମୁଁ ଭଲ କାଟିଦିଏ। ଆଁ?
ହୁଁ।
ଟିକେ।
ହଉ, ଚିକେନଟା କାଢି ଦିଅ, ମୁଁ ଗୋଳେଇ ଦେବି।
ନାଇଁ ନାଇଁ ନାଇଁ, ତମେ କାଢ଼ିବ, ମୁଁ କରିପାରିବିନି ଏ ଜିନିଷ। $14-15 ଦେଇକି ଆଣିଛ ଚିକେନ, ଖାଅ।
କେମିତି କାଢିବି ୟାକୁ?
କାଢୁନ, ଗୋଟେ ଗୋଟେ ପିସ୍ କରିକି କାଢ଼ିଦିଅ ଏଥିରେ। ତମେ ଯେତିକି ଖାଇବ, ବେଶୀ କାଢ଼ନି, ପଛରେ କରିବା। ସେଟା ଲିଅର, ଏଠି ଲିଅର।
ଜାଣି ହିଁ ପାରୁନି।
ବ୍ରେଷ୍ଟ ପିସ୍ ଗୁଡ଼ା ଲିଅର ରଖିବ, ଯୋଉଟା ବିନା ହାଡ଼ ବାଲା ଥିବ ସେଟା ଲିଓ ପାଇଁ କାଟିଦେବ।
ଉପରେ ଉପରେ ସବୁ ବ୍ରେଷ୍ଟ ପିସ୍ ଅଛି, ଭଲ ଛୋଟ ଛୋଟ କରିକି ଦେଇଛି।
ଆଉ ଟିକେ ବି ଛୋଟ ହବ ଏଇଟା ଆହୁରି।
Lean meat, lean white.
ଲିଅର କରିଦେଲେ ଆମେ ଟିକା ରୋଲ୍ କରିକି ସନ୍ଧ୍ୟାବେଳକୁ ବି ଖାଇଦେବା ନା। ସେଇଟା ନୁହଁ, ସେଇଟା ଗୋଡ଼ଟା। ଏଇଟା ସେଥିରେ।
ଏଇଟା।
ସେଥିରେ ପକାଅ। ହାଡ଼ ଯେଉଁଥିରେ ଟିକେ ବି ଅଛି ସେଟା ଇଏ। ତୁମେ କ'ଣ ଜାଣିପାରୁନ ବ୍ରେଷ୍ଟ ପିସ୍ କୋଉଟା, ଇଏ କୋଉଟା?
କହି ହଉନି ନା, ଏଇଟା ବ୍ରେଷ୍ଟ ପିସ୍ଟା।
ସବୁ ଆଉ ଆଦେହରେ ପକେଇବ କି? ଇଏ ଏତିକି ଥାଉ ନା ଆଉ ଟିକେ?
ଆସେନି ଭିଡ଼ିଓ ଫିଡ଼ିଓରେ। ଲିଓର ମୋଟ ବେଶୀ।
ନାଇଁ, ଲିଅର ସମସ୍ତେ ଖାଇବେ ନା ସନ୍ଧ୍ୟାବେଳକୁ।
ଖାଲି ହଳଦୀ, ଲୁଣ, ଲଙ୍କା ବି ନୁହଁ?
ନା, ଆଳୁ ପକେଇକି କଷା କରିଦେବି। ଆଉ ମୋର ପେସେନ୍ସ ନାହିଁ, ମୁଁ ଖାଇସାରିଲାଣି, ମୁଁ ଶୋଇବି। କେତେ ପିସ୍ ଦେଉଛି ତୁମକୁ? ଯେତେ କମ୍ ଖାଇପାରିବ, ନହେଲେ ମୁଁ ଘରକୁ ଫେରି ଯେଉଁ ଚିକେନ୍ ପୁରଉନଥିଲି, ଆଉ ଥରେ ପୁରେଇବିନି। ହଁ, ବାସ୍।
ମୋ ପୁଅର।
ହଁ।
ଲାୟନି।
ଶୁଣ, ଆଳୁ କାଟ ହେଲା, ପିଆଜ କାଟ ଦୁଇଟା ବଡ଼ ବଡ଼। ହେଲା, ନହେଲେ ଗୋଟେ ବଡ଼ ପିଆଜ କାଟିଦିଅ ହେଲା। ତାପରେ ଆଳୁ କାଟ, ତାପରେ ଟମାଟୋ କାଟିବ। ଆଉ ଏତିକି। ଗୋଟେ ବିରାଟ ବଡ଼ ପିଆଜ ଆସିଛି, ବିରାଟ ମାନେ ଏଇଥରକ ବାହାର ଖୋଲା ପିଆଜ ଆଣିଛୁ, ଖୋଲା।
ଖୋଲା ପିଆଜ ଭଲ।
ଗୁଡ଼ା ବିରାଟ ବଡ଼ ବଡ଼।
ବଡ଼ ଭଲ। ଟିକେ ବେଶୀ ପଇସା ନବ।
ଆରେ ଗୋଟେ କାଟିଦେଲେ କାମ ସରିଲା।
ଟିକେ ବେଶୀ ପଇସା ନବ ପଛେ, କିନ୍ତୁ ଭଲ।
ପଚି ନଥିବ ଭିତରୁ।
ଆଉ ଯୋଉଟା ପ୍ୟାକେଟରେ ଆସୁଛି, ସେଟା ଛୋଟ ଛୋଟ ପିଆଜ ଗୁଡ଼ା, 10ଟା ପିଆଜ କାଟିଲା ବେଳକୁ ଅବସ୍ଥା ଢିଲା।
ହଉ, ତମେ ଏକ୍ସପ୍ଲେନ୍ ନ କରି ଚୁନ ଚୁନା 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 କରି କାଟିଦିଅ ହେଲା। ଆଜି ଅରବିନ୍ଦ ବନାଉଛନ୍ତି ଚିକେନ୍। ଏଠି ଡାଲିଟା ସିଝୁଛି, ଅରବିନ୍ଦ ଆଡ଼େ ଚିକେନ୍ କଷୁଛନ୍ତି। ଏଇ ଯେଉଁ ପିଆଜ। ମୋ ଦେହ ଜମା ଭଲ ଲାଗୁନି। ମୁଁ ଚାଲିଲି, ଶୋଇବି। ତମେ ଚିକେନ୍ ବନାଅ, ତାପରେ ଦେଖିବ କେମିତିଆ କ'ଣ ବନେଇଲ ସମସ୍ତଙ୍କୁ ହେଲା। ଭିଡ଼ିଓ କରିଦେବ? କରିପାରିବ ତ?
ନା, ଭିଡ଼ିଓ କରିପାରିବିନି, ମୋତେ ଆସିବନି।
ନା, ଟିକେ କରିଦେବ ଆଉ।
ନା, ଭିଡ଼ିଓ ଆସିବନି।
ନା, ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ହେଲା ଟିକେ କରିଦେବ। ଆଉ ତମେ ଯାହା ପକେଇବ ଦେଖେଇଦେବ ହେଲା।
ତ ଏଇଠି ଚିକେନ୍ ପିଆଜ ପୁରା ହେଇଯାଇଛି, ଅଦା ରସୁଣ ବି ପଡ଼ିଯାଇଛି। ଟିକେ ଚେକ୍ କରିଦେବା। ଆଉ ଟିକେ ଅଦା ରସୁଣ ଆଉ ଟିକେ ଫ୍ରାଏ ହେବ। ତ ଏଇନା ପିଆଜ ଅଦା ରସୁଣ ହେଇ ଆସିଲାଣି। ଏବେ ଆମେ ୟା ଦେହରେ ଟମାଟୋ ପକାଇଦେବା। ଦେଖନ୍ତୁ ଏଇଠି କେମିତି ଚିକେନ୍ ମସଲାଟା କେମିତି, ଦେଖନ୍ତୁ କେମିତି ମସ୍ତ କଷିକି ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଆମେ ଏଥିରେ ଚିକେନ୍ ପକାଇଦେବା। ଆଜି ଆମର ବହୁତ କମ୍ ଚିକେନ୍ ହେଉଛି, କାହିଁକିନା ଓନ୍ଲି ମୁଁ ଖାଇବି। ଆଉ ଅଲଗା ଚିକେନ୍ ହେଉଛି ଚିକେନ୍ ଟିକ୍କା, ମାନେ କାଠି କବାବ ଟାଇପ୍ର ହେବ। ତ ସେଥିପାଇଁ ତରକାରୀ ପାଇଁ ବହୁତ କମ୍ ଚିକେନ୍ ବନା ହେଉଛି। ତ ଏବେ ମୁଁ ତାକୁ ମିକ୍ସ କରିଦିଏ। ତ ଏଇଠି ଚିକେନ୍ ପୁରା ହେଇ ଆସିଲାଣି। ୟା ଉପରେ ମୁଁ ଏବେ ଟିକେ ଚିକେନ୍ ମସଲା ଆଉ ଟିକେ ଲଙ୍କା ପାଉଡ଼ର ପକାଇ ଦେଇଛି, ଆଉ ଟିକେ ସ୍ଲାଇଟ୍ ଲଙ୍କା ଟିକେ ପକାଇଦେବା। ଏବେ ପୁରା ହେଇଗଲାଣି। ତାପରେ ମୁଁ ତାକୁ ମିଶେଇକି ତାପରେ ଆଉ ଟିକେ ନାକୁ 10 ମିନିଟ୍ ବସେଇଦେବା, ତାପରେ ପୁରା ହେଇଯିବ ଚିକେନ୍। ଗୋଳେଇଦେବା। ଗ୍ରେଭିଟା ପୁରା ମସ୍ତ ହେଇଛି, ଠିକ୍ ଗ୍ରେଭି ପୁରା। ଏଟା ଆଉ ଟିକେ ସ୍ଲାଇଟ୍ କଷି ହେଇଗଲେ ତାପରେ ମୁଁ ୟା ଦେହରେ ଟିକେ ପାଣି ମିଶାଇଦେବି। ମସ୍ତ ପୁରା ଢାବା ଷ୍ଟାଇଲ୍ ଚିଲି ଚିକେନ୍ ହେଇଯାଇଛି। ଚିଲି ଚିକେନ୍ ନୁହଁ, ମାନେ ଢାବା ଷ୍ଟାଇଲ୍ ପୁରା ଚିକେନ୍ ଗ୍ରେଭି। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଚିକେନ୍ ଗ୍ରେଭି ଢାବା ଷ୍ଟାଇଲ୍। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ତ ୟାକୁ ବନ୍ଦ କରିଦେବା, ତାପରେ ରେଡ଼ି ହେଲେ ଆମେ ୟାକୁ ଖାଇବା।
ମାନେ ଯୋଉ ଜିନିଷ ପୃଥିବୀରେ ଆଜି ଯାକେ ହେଇନଥିଲା, ମାନେ 3 ବର୍ଷ ହେଇଗଲା ମୁଁ ବ୍ଲଗିଂ ଷ୍ଟାର୍ଟ କଲାଠୁ ଆଜି ଯାକେ ହେଇନଥିଲା, ସେ ଜିନିଷ ଆଜି ହେଇଗଲା। ଦୀପୁ, ହଁ, ଦୀପୁ ବହୁତ ଚେଞ୍ଜ ହେଇଯାଇଛନ୍ତି ଓ।
ହେଇଛି, ଆଜି ହେଇଛି ଚିକେନ ସାମି। ଏଇଟା ସ୍ୱାମୀ ବନେଇଛନ୍ତି।
ଚିକେନ ସାମି, ଚିକେନ ସାମି, ଚିକେନ ସାମି, ଚିକେନ ସାମି, ଚିକେନ ସାମି, ଚିକେନ ସାମି, ସାମି ମୋର ସ୍ୱାମୀ, ଚିକେନ ସାମି।
ସ୍ୱାମୀ ହେଲା, ଡାଲିଟା ମସ୍ତ।
ମାନେ ସିରିୟସଲି ମୁଁ କେବେ ଭାବିନଥିଲି। ମୁଁ ଶୋଇଛି, ଟିକେ ଟିକେ ମଝିରେ ମଝିରେ ନିଦ ଭାଙ୍ଗୁଛି, ମୁଁ ଦେଖିଲା ବେଳକୁ ଭ୍ଲଗିଂ ଚାଲିଛି। ଦୀପୁ କହୁଛନ୍ତି ଏମିତି ତମେ ଅଦା ପକେଇବ, ରସୁଣ ପକେଇବ, ମାନେ କ'ଣ କହିବି।
ପୁରା flop vlogging।
ଆପଣମାନେ ପ୍ଲିଜ୍ ଅରବିନ୍ଦଙ୍କ ଦୁଃଖ ବୁଝିବେ, କଷ୍ଟ ବୁଝିବେ। ତାଙ୍କ ପାଇଁ ଏଇଟା ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ସେ ନିଜ ମାନେ ନିଜ ଅନ୍ଦରୁନି ଆତ୍ମାକୁ ଚ୍ୟାଲେଞ୍ଜ କରିକି ଆଜି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛନ୍ତି, ନାଇଁ ତ? ସେଇ ଖୁସିରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ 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 ହେଇଯାଅ ଅରବିନ୍ଦଙ୍କ ପାଇଁ। ଆସ, ମେନ୍ ଟାଇମ୍ ବେଳକୁ ତମେ ଦେଖିଲା ବେଳକୁ।
ଆମକୁ କିଏ ଗୋଟେ ଲେମ୍ବୁ ପାଣି ବନେଇ ଦିଅନ୍ତା କି କ'ଣ କି ନାହିଁ?
ଲେମ୍ବୁ ପାଣି ବି ହଁ, ବନେଇଦେବି ସବୁ।
କଲା ପରେ। ଗୋଟେ ଦହି ଅଛି, ଟିକେ ଲସି କିଏ ଗୋଟେ କରିଦିଅନ୍ତା।
ମୁଁ ତ ମୁହଁ ଫୁହ ଫୁଲି ଯାଇଛି, ଏମିତି ଦେଖାଉଛି ପୁରା।
ଡିହାଇଡ୍ରେସନ ହେଇଗଲା ତ ଦରକାର।
ଭଲ ଲାଗୁନି ମତେ।
ଖାଲି ଜୁସ୍ ପାଣି ଦରକାର।
ହଁ, ସେଇଥିପାଇଁ ମୁଁ ଜୁସ୍ ଆଣିଥିଲି, କାଲି ଥୋଇ ଦେଇ ଆସିଲ ନା? କାନ୍ ଜୁସ୍ ଅରବିନ୍ଦ। ମୁଁ ଜୁସ୍ ଦୁଇ ତିନିଟା ବୋଟଲ ଉଠେଇକି ଆଣିଥିଲି, କିଏ କାରରୁ ଉଠେଇକି ଆଣିବ ବୋଲି ତାକୁ ଥୋଇ ଦେଇ ଆସିଲି। ହଉ, ଚାଲ ଯିବା। ୱାଓ ଦୀପୁ!
What a gravy! Chicken Sami ପା।
ଚିକେନ।
ପୁରା ଫାୟାର।
ଅରବିନ୍ଦ ନଉଛନ୍ତି ନାଲି ରାଇସ୍, ମତେ ଖାଲି ମୋର ଟିକେ ଭିଡ଼ିଓ କରିଦେ।
ନାଲି ରାଇସ୍।
ଏଟା ହେଲା ମଟ୍ଟା ରାଇସ୍।
କେରଲା ନା?
ଏଇଠି ପ୍ଲେଟ୍ରେ ଖାଇବ।
ସେଇଠି ଖାଇଦବ।
ଲିଓକୁ ଆଜି ସୁଇମିଂ ପଠେଇଦେବା କି?
ନା।
ସୁଇମିଂ ଗଲେ ଆମେ ଟିକେ ଠିକ୍ ଥିବା ଦରକାର ନା। ହଉ, ଛାଡ଼, ନେକ୍ସଟ।
ରାଇସ୍ ହେଲା, ଏବେ ଟିକେ ଡାଲି ବି ନେଇଯିବା।
ଶିଖିଗଲ ତମେ ବ୍ଲଗିଂ ଫାଇନାଲି ନା?
ହୁଁ।
ବ୍ଲଗିଂ ଶିଖିବାକୁ ବି ବହୁତ ମାନେ ଇଏ ଦରକାର ନା, ପ୍ରାକ୍ଟିସ୍।
ହୁଁ।
ନଥିଙ୍ଗ କମ୍ସ ହ୍ୟାଣ୍ଡି।
ଚିକେନଟା ବି ନେଇଯିବା। ଚିକେନଟା କେମିତି ନେବା? ସାମି।
ଚିକେନ ସାମି, ଚିକେନ ସାମି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ।
ଆଜି ସାମି ଚିକେନ ହେଇଛି, ତାପରେ ଆଉ ଟିକେ ଏକ୍ସପର୍ଟିସ୍ ଆସିଲେ ଚିକେନ ସାମି ପ୍ରୋ ହବ।
ଚିକେନ ସାମି ପ୍ରୋ। ଆଉ ଟିକେ ଏକ୍ସପର୍ଟ ହେଲେ ଚିକେନ ସାମି ପ୍ରୋ।
ଗ୍ରେଭିଟା ହେଇଛି, ଚାଲ ଖାଇନମା।
ଏଇଟା ଦେଖିଦିଅନ୍ତୁ ଭଲକିରି ଚିକେନ ସାମି। ଆଉ 2-3 ଦିନ ପରେ ଚିକେନ ସାମି ପ୍ରୋ କରିକି ଦେଖିବେ।
ଉଫ୍ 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 ଉଫ୍।
ଲିଓ ବି ଟିକେ ଖାଇଦେବ ଚିକେନ ସାମି।
ଉଫ୍, ଗ୍ରେଭିଟା କ'ଣ ହେଇଛି!
ଲିଓ, ଚିକେନ ସାମି ବଢ଼ିଆ ହେଇଛି।
ଅଲ୍ଟିମେଟ୍।
ଚଲୋ ଅରବିନ୍ଦ ସାରେ, ଲିଓର ଧର ସୁଇମିଂ। ଆମେ ଚାଲିଲୁ ଲିଓର ସୁଇମିଂ କ୍ଲାସ୍ ପାଇଁ। ଚାଲନ୍ତୁ ଯିବା, ସେଇଠି ଦେଖାବା କ'ଣ ହେଉଛି କ'ଣ ନାହିଁ। ରେଜିଷ୍ଟ୍ରେସନ୍ କରାହେଇନି, ଯାଇକି କରିବା, ତାପରେ କହିବି ଆପଣଙ୍କୁ କ'ଣ ହେଉଛି। କି ଏକ୍ସାଇଟେଡ଼ ମୋ ପୁଅ! ଚାଲ, ବାପା ପୁଅ ଚାଲିଲେ। ମୋ ପୁଅର ଫେଭରେଟ୍ ହେଲା ସୁଇମିଂ। ଆଜି ଟେମ୍ପରେଚର୍ ବଢ଼ିଆ ଅଛି, ସମସ୍ତେ ବୁଲାବୁଲି କରୁଛନ୍ତି। ତ ଚାଲନ୍ତୁ, ଭଲ ଦିନରେ କିଛି କିଛି ମିଠା ମିଠା କଥା ହେଇଯିବା। କିଛିଟା ଭଲ କଥା ମୁଁ ଆପଣଙ୍କୁ କହିବି। ତ ଗୋଟେ ଲାଇନ୍ ଶୁଣିଲି କି "वक्त है तो गुजर जाएगा"। ତ ହଁ, ସେଇଟା ମାନେ କେତେ ଆପ୍ରୋପ୍ରିଏଟ୍ ନା, ଆଉ କେତେ ଭଲ ବି। ମାନେ ଆମେ ସବୁବେଳେ ଭାବୁ କି ଲାଇଫ୍ର ଗୋଟେ ଟାଇମ୍ ଚାଲିଛି। ଯଦି ମାନେ ଲାଇଫ୍ରେ ଗୋଟେ ଟାଇମ୍ ଚାଲନ୍ତା, ଭଲ ହଉ କି ଖରାପ ହଉ, ସେମ୍ ଟାଇମ୍ ଚାଲି ରୁହନ୍ତା, ଚାଲି ରୁହନ୍ତା, କେତେ ମୋନୋଟନସ୍ ହେଇଯାନ୍ତା। ତ ଏଇଟା ଗୋଟେ ଭଲ ଜିନିଷ ବି କି "वक्त है तो गुजर जाएगा"। ଭଲ वक्त ବି ଗୁଜରିଯିବ, ଖରାପ ଟାଇମ୍ ବି ପଳେଇବ, କେବେ ହେଲେ ଆମ ସାଙ୍ଗରେ ରହିବନି। ଯଦି ଭାବନ୍ତୁ ସେମ୍ ଜିନିଷ ରହିଯାଆନ୍ତା, ତାହେଲେ ଯାହାର ଖରାପ ହେଉଛି ଖରାପ ହିଁ ହେଇ ଚାଲନ୍ତା, ଆଉ ଯାହାର ଭଲ ହେଉଛି ଭଲ ହିଁ ହେଇ ଚାଲନ୍ତା। ମେ ବି ସେ ଭଲର ସେ ଇମ୍ପୋର୍ଟାନ୍ସଟା ବି କେବେ ଜାଣିପାରନ୍ତେନି। କିନ୍ତୁ ଟାଇମ୍ ଯେହେତୁ ପଳେଇବ, ଭଲ ଟାଇମ୍ ବି ପଳେଇବ ଆଉ ଖରାପ ଟାଇମ୍ ବି ପଳେଇବ। ତ ଖରାପ ଟାଇମ୍ ବି ବେଶୀ ଦିନ ରୁହେନି। ତ ଗୋଟେ ୱିନ୍ ୱିନ୍ ନା? ଖରାପ ଟାଇମ୍ ବେଶୀ ଦିନ ରହିବନି, ଆଉ ଖରାପ ଟାଇମ୍ ପରେ ଯେତେବେଳେ ଭଲ ଟାଇମ୍ଟା ଆସେ ନା, ତ ଟାଇମ୍ର ମହତ୍ତ୍ୱଟା, ସେ ଜିନିଷର ଇମ୍ପୋର୍ଟାନ୍ସଟା ଜଣାପଡ଼େ। ମୁଁ ଏ ଲାଇନ୍ଟା ଶୁଣିଲି ଟିଭିରୁ କେଉଁ ଜାଗାରୁ, ମୋତେ ବହୁତ ମନକୁ ଛୁଇଁଲା। ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ତ ଆପଣମାନଙ୍କ ଭିତରୁ ଯାହାର ବି ଭଲ ଟାଇମ୍ ଚାଲିଛି, ତ।
ସେମାନେ ଖୁସି ହୁଅନ୍ତୁ, ସେଲିବ୍ରେଟ୍ କରନ୍ତୁ ଆଉ ଜାଣିକି ରଖନ୍ତୁ, life is full of up and down. ଭଲ ଟାଇମ୍ ଚାଲିଛି ତ ଟିକେ ଗଡ଼ବଡ଼ି ବି ଆଗକୁ ହେଇପାରେ, ବଟ୍ ମାନେ ଭଗବାନଙ୍କ ଉପରେ ଆଶା ରଖନ୍ତୁ କି ସବୁ ଭଲ ହିଁ ଚାଲିଥାଉ। ଆଉ ଯେଉଁମାନଙ୍କର ଖରାପ ଟାଇମ୍ ଚାଲିଛି, ତାଙ୍କ ପାଇଁ ସ୍ପେଶାଲି ଆପଣମାନେ ମନ ଦୁଃଖ କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସବୁବେଳେ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଖରାପ ଟାଇମ୍ ବି ଜଲ୍ଦି ପଳେଇବ ଆଉ ଗୋଟେ ଭଲ ଦିନ ଆସିବ, ନିଶ୍ଚୟ ଆସିବ। ଆପଣ ଯଦି କିଛି ମାନେ ଲାଇଫ୍ର କେଉଁଠି ଫେଲିୟର୍ ଫେସ୍ କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କି ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ଫେସ୍ କରୁଛନ୍ତି, ତ ସବୁବେଳେ ମନେ ରଖିଥାନ୍ତୁ, ଏଇ ଷ୍ଟ୍ରଗଲ୍ ବହୁତ ଦିନର ନୁହଁ, ଖରାପ ଟାଇମ୍ ବହୁତ ଦିନର ନୁହଁ। ନିଶ୍ଚିନ୍ତ ସବୁ କିଛି ଚେଞ୍ଜ ହେଇଯିବ, ଟାଇମ୍ ଚେଞ୍ଜ ହେଇଯିବ ଆଉ ଭଲ ଦିନ ନିଶ୍ଚିନ୍ତ ଆସିବ। अच्छे दिन आएंगे। ସବୁବେଳେ ମନରେ ରଖିକି ଚାଲନ୍ତୁ, अच्छे दिन आएंगे। ସମସ୍ତେ ଏନ୍ଜୟ କରିବେ ଗୁଡ୍ ଡେଜ୍। ତ ହ୍ୟାପି ରୁହନ୍ତୁ, ହ୍ୟାପି ଗୋ ଲକି ଶୁଣିଥିବେ। ଆକ୍ଚୁଆଲି ଏଇ ମାନେ ଫ୍ରେଜ୍ଟା ନା ବହୁତ ମାନେ ଠିକ୍, ହ୍ୟାପି ଗୋ ଲକି। ଆପଣ ଯଦି ହ୍ୟାପି ରହିବେ, ସବୁବେଳେ କହିବେ ଭଲ ହେଉଛି, ଭଲ ହେଉଛି, ଭଲ ହେଉଛି, ଆକ୍ଚୁଆଲି ଠାକୁର ଶୁଣିଦିଏ। ଯେତେବେଳେ ଆମେ ଲୁଡୋ ଖେଳୁ, ଆପଣ ଦେଖିଛନ୍ତି, ସୁଟ୍ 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 ଖୋ ଖୋ ଖୋ, ସମସ୍ତେ ଚିଲେଇବେ। ଯଦି ଛଅ ଥିବ, ଛଅ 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 ଚିଲେଇବେ ଆଉ ଛଅ ହିଁ ପଡ଼ିଯିବ। ସୁଟ୍ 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 ଚିଲେଇବେ, ସୁଟ୍ ହିଁ ପଡ଼ିଯିବ। ତ ଆପଣ ସବୁବେଳେ କୁହନ୍ତୁ, ବଢ଼ିଆ, ବିନ୍ଦାସ ଅଛୁ, ଭଲ ଅଛୁ, ଭଲ ଅଛି ଲାଇଫ୍, ଭଗବାନ ଯେତିକି ଦେଇଛନ୍ତି ଆମେ ଖୁସିରେ ଅଛୁ, ଠାକୁର ଆମକୁ ଶାନ୍ତିରେ ରଖିଛନ୍ତି। ଠାକୁରଙ୍କୁ କେବେ ନିନ୍ଦନ୍ତୁନି, କାହିଁକିନା ଠାକୁର ବହୁତ କିଛି ଦିଅନ୍ତି। ଆମେ ଯଦି ସବୁବେଳେ କହିବା, ଆମକୁ କିଛି ତ ଦେଉନାହାନ୍ତି, ଆମକୁ କିଛି ତ ଦେଉନାହାନ୍ତି, ଆମର ତ କିଛି ତ ହେଉନି, ଆମର କିଛି ତ ଭଲ ହେଉନି, ଆଉ ଫାଇନାଲି ଠାକୁର ରାଗିଯିବ, କହିବେ କ'ଣ ମୁଁ ଆକୁ ଏତେ ଦେଉଛି ଆଉ ଇଏ କହୁଛି ମୋର କିଛି ହେଉନି, ମୋର କିଛି ଭଲ ହେଉନି, ମୋତେ କିଛି ଦେଉନାହାନ୍ତି। ରାଗିଯିବ ଆଉ ଦେବେନି। ତ ସେଥିପାଇଁ ସବୁବେଳେ କୁହନ୍ତୁ, ଆମେମାନେ ବଢ଼ିଆରେ ଅଛୁ, ବହୁତ ଭଲସେ ଅଛୁ। ଯଦି ବି ଆପଣ କିଛି କଷ୍ଟରେ ଅଛନ୍ତି, ମନ ଦୁଃଖରେ ଅଛନ୍ତି, ସବୁବେଳେ ଠାକୁରଙ୍କ ଉପରକୁ ଭରସା ରଖନ୍ତୁ, ନିଶ୍ଚିନ୍ତ ଭଲ ହେଇଯିବ, ନିଶ୍ଚିନ୍ତ। ଆମେ ଚାଲିଲୁ ଲିଓକୁ ସୁଇମିଂ କ୍ଲାସ୍ ନେଇକି। ଆଉ ମୋର କିଛି ଭିୟର ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି।
Turn right onto East Big Beaver Road, then sharp left to stay on East Big Beaver Road.
ତାଙ୍କର ମାନେ ଆମେ ଯେତେବେଳେ job Struggle କରୁଥିଲୁ, ସେମାନେ ବି ସେତେବେଳେ କରୁଥିଲେ। ଆଉ ମୁଁ ସାଇବାବାଙ୍କୁ ପୂଜା କରୁଥିଲି, ମୋତେ ଦେଖିକି ସେମାନେ ବି କରିଥିଲେ। ଆଉ ସେମାନେ ଲେଖୁଛନ୍ତି କି ଦିଦି, ଆମର ଜବ୍ ହେଇଗଲା, ଭଲ କମ୍ପାନୀରେ ଜବ୍ ହେଇଗଲା, thank you so much, ତମେ କହିଥିଲ ବ୍ଲଗ୍ ଥ୍ରୁରୁ।
Sharp left to stay on East Big Beaver Road.
ମାନେ ଏଇଟା ଗୋଟେ ମାନେ କ'ଣ ବିଶ୍ୱାସ କୁହନ୍ତି, ଆପଣ ପଥର ଉପରେ ବିଶ୍ୱାସ କଲେ ବି ଠାକୁର ଆପଣଙ୍କ କଥା ଶୁଣିବେ।
Continue on East Big Beaver Road for half a mile.
ତ କିଛି ମାନେ ଜଣଙ୍କ ଉପରେ ବିଶ୍ୱାସ ରଖିକି ଚାଲିବା କଥା। ଆପଣ ବି ଦେଖନ୍ତୁ, ଯଦି ଲାଇଫରେ ଏମିତି କିଛି ସିଚୁଏସନ୍ ଅଛି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଠାକୁରଙ୍କ ଉପରେ ଭରସା ରଖିକି କରିପାରିବେ। ଗୋଟେ ଆସ୍ଥା, ଆମର ଠାକୁର ଶୁଣୁଛନ୍ତି, ଆପଣଙ୍କର ବି ଶୁଣିଦେବେ। ଶୁଣିଦେଲେ ତ ଭଲ ନା, ଆପଣଙ୍କ କିଛିଟା କାମ ପୁରା ହେଇଯିବ, ଆପଣ କିଛିଟା ଚାହୁଁଥିବେ ଦିଲ ସେ, ଆପଣଙ୍କର ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା, କଥା ହେଇଗଲେ ବହୁତ।
But you also cannot find a
Baba, what is this, Baba? What is this? Is your swimming suit?
Swimming suit.
Yes, hold that. Don't throw it. ତାହେଲେ ମୁଁ ଆପଣଙ୍କୁ ଏଇ ଜାଗା ବିଷୟରେ ଟିକେ କହିଦେଉଛି। ମୋ ପଛରେ ଦେଖନ୍ତୁ, ଏଇଟା ହେଲା ଟ୍ରୟ କମ୍ୟୁନିଟି ସେଣ୍ଟର। ତ ଏଠି ସବୁ ସିଟିରେ କି ସବୁ ଟାଉନରେ ଗୋଟେ ନିଜର କମ୍ୟୁନିଟି ସେଣ୍ଟର ଥାଏ। ସେଇଠି ସ୍ପୋର୍ଟସ୍ ଥାଏ, ସୁଇମିଂ ପୁଲ୍ ଥାଏ, ଏମିତି କିଛି କିଛି ଥାଏ। ଆଉ ସେଇ ଏରିଆର ଲୋକମାନେ, ଯେମିତିକି ଆମେ ଟ୍ରୟରେ ରହୁଛୁ, ତ ଟ୍ରୟ କମ୍ୟୁନିଟି ସେଣ୍ଟରରେ ଆମ ପାଇଁ ଡିସକାଉଣ୍ଟ ରହିବ, ଆମ ପାଇଁ ଫ୍ରି ୱିକେଣ୍ଡ ସୁଇମିଂ ରହିବ, ଏମିତି ଏମିତି ରହିବ।
ଫ୍ରି ବି ଥବ।
ତ ଆପଣ ଯଦି ୟୁଏସ୍ରେ ରହୁଛନ୍ତି, ଖୋଜିକି ପାଖାପାଖି କମ୍ୟୁନିଟି ସେଣ୍ଟର ଦେଖିବେ ସେଇଠି।
ସୁଇମିଂ ପୁଲ୍ ମାନେ ସ୍କ୍ୱାଶ, ଟେବଲ ଟେନିସ୍, ଆମେ ସ୍କ୍ୱାଶ ଗୋଟେ ନେଇକି ଖେଳିପାରିବା।
ମାନେ ସ୍ପୋର୍ଟସ୍ ଜାତୀୟ ଜିନିଷ, ଏଣ୍ଟରଟେନମେଣ୍ଟ, ସ୍କ୍ୱାସ୍, ଟେବଲ୍ ଟେନିସ୍, ଏଇସବୁ ଜିନିଷ ରହିବ, ଯାହା ବି ଆପଣ ମାନେ ଖେଳା ଖେଳିରେ ଚାହୁଁଛନ୍ତି।
ତିନି ଜଣ ଯାଇକି ନେଇକି ଗୋଟେ ସ୍କ୍ୱାଶ ଖେଳିପାରିବା।
ତ ଆପଣ ଯଦି ୟୁଏସ୍ରେ ରହୁଛନ୍ତି, ନିଶ୍ଚୟ ଚେକ୍ କରନ୍ତୁ ଯାଇକି ନିୟରେଷ୍ଟ ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର, ଏଇସବୁ ଜିନିଷର ନିଶ୍ଚୟ ଫାଇଦା ଉଠାଇବା କଥା। ମାନେ ଆମେ ବି ଏବେ ବି ଶିଖୁଛୁ, ଜାଣୁଛୁ ଧୀରେ ଧୀରେ ସବୁ କିଛି। ଆହୁରି ବି ବହୁତ କିଛି ଥିବ ଆମେ ଜାଣିନଥିବୁ, ନାଇଁ? ତ ଆପଣ ଏଇସବୁ ଜିନିଷର ଫାଇଦା ଉଠେଇ ପାରିବେ। ଆପଣଙ୍କୁ ମାନେ କମ୍ ପଇସାରେ ବହୁତ କିଛି ମିଳିଯିବ। ଏଠି ତ ସୁଇମିଂ ପୁଲ୍ ମାନେ ସୁଇମିଂ ପ୍ରାଇସ୍ ବହୁତ ଅଧିକା। ଚାରିଟା କ୍ଲାସ୍କୁ 130 ମୋତେ କହୁଥିଲା, 130 ନୁହଁ, 110 ଏମିତି କହୁଥିଲା। ଆଉ ଦୁଇଟା କ୍ଲାସ୍ ଯଦି ମାସକୁ ସପ୍ତାହକୁ ନେଉଛ, ତାହେଲେ 300 କେତେ କହିଲା ମୋତେ, ସୁଇମିଂ ପୁଲ୍ ଯେଉଁଟା ମାନେ ପ୍ରାଇଭେଟ୍ ଯେଉଁଟା। ତ ଏଇଠି କିନ୍ତୁ ବହୁତ ଶସ୍ତା, ମାନେ ଆପଣଙ୍କୁ 25-24 ଡଲାର, 30 ଡଲାର ଏମିତିରେ ପୁରା ମାସକର ସୁଇମିଂ ପାସ୍ ଏମିତି ମିଳିଯିବ। ତ ସେଇଟା ଗୋଟେ ଭଲ। ଚାଲନ୍ତୁ ଯିବା। ହଁ, ଶିଖାଇ ଟିଚର ନଥିବେ କି? କଣ ଖାଇବା ପିଇବା ଏତେ କ'ଣ, କେତେ ଲୋକ। ୱାଓ, ଏଠି ମ୍ୟୁଜିକ୍ କ୍ଲାସେସ୍ ହେଉଛି। ମସ୍ତ ଦୀପ ଆଧିରେ। ଏଠି ଡ୍ୟାନ୍ସ ଶିଖୁଛନ୍ତି ପିଲାମାନେ ଇଣ୍ଡିଆନ୍। ଆଉ ଏଇଟା ହେଲା ସୁଇମିଂ ପୁଲ୍। ହଁ, କ'ଣ ହେଇଛି ନା ଭିତରେ ଇଣ୍ଡିଆନ୍ ଡାନ୍ସ ଶିଖାଉଛନ୍ତି, ପୁରା ମସ୍ତ ହେଇଛି। ପୁଲ୍ ପାଇଁ ଫିଟନେସ୍ ସେଣ୍ଟର, ଜିମ୍। ମୋ ପୁଅ ପାଗ ଫୁସୁରି ଗଲା। You cannot do that, Lionel. Let's go.
Don't do that. Come on.
ଏମିତି କ'ଣ ହଉଛି ଲାୟନେଲ? ଏମିତି ବାବୁ କାନ୍ଦିକିରି ଉଚ୍ଛନ୍ନ କଲେ ଯେମିତି ମାନେ ସୁଇମିଂ ନହେଲେ ମାନେ ହେଇ ତ ପାରିବନି ଆଉ ଦୁନିଆ ଉଲ୍ଟ ପାଲଟ ହେଇଯିବ ଆଉ ନଟେ। What do you want, Lionel?
I want swimming.
You want swimming pool? What do you want, Baba? What do you want, Baba? What do you want? What do you want? What do you want?
Beach.
Beach? Beach ଯିବୁ ନା swimming pool? Where do you want to go? Beach ନା swimming pool? Decide କର ଆଗେ। Leo angry. କହୁଛି I'm angry. ଆମେ ଚାଲିଲୁ, ଆସିଗଲୁ। ସେ ବି ମନା କରିଦେଲା ସୁଇମିଂ ପାଇଁ। ଏମିତି ହଠାତ୍ ଗଲେ କେଉଁଠି ବି ହେବନି, ସବୁ ଜାଗାରେ ଆପଏଣ୍ଟମେଣ୍ଟ ଦରକାର। ଏଠି କ'ଣ ଆପଣ କେଉଁ ବି ଜାଗା ଦେଖନ୍ତୁ ସବୁ ହଁ, ସବସ୍କ୍ରିପସନ୍ ଦରକାର ଆଉ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବନି।
ସବସ୍କ୍ରିପସନ୍ ଦରକାର।
ଆଉ ଆଙ୍କର ରହୁଛି କ'ଣ ନା ମାସିକିଆ ପୁରା, ଆପଣ ଅଧା ମାସରୁ ଷ୍ଟାର୍ଟ କଲେ ବି ପୁରା ମାସର ପଇସା ଦେବେ। ତ ସେୟା କିଛି ଲାଭ ହେଇନଥାନ୍ତା। ଚାଲୁ, ମାନେ ମାସକର ଚାରିଟା କ୍ଲାସ୍, ଆପଣ ଯଦି ଲାଷ୍ଟ ୱିକ୍ ଷ୍ଟାର୍ଟ କଲେ ଗୋଟେ କ୍ଲାସ୍ କଲେ ବି ପୁରା ମାସର ପଇସା ଦେବେ ଏମିତି। ତ ସେୟା ଲିଓକୁ ଟିକେ ଭୂତେଇବାକୁ ପଳେଇ ଆସିଛୁ ବର୍ଗର କିଙ୍ଗ। ଟିକେ ନାକୁରୁ ଫ୍ରେଞ୍ଚ ଫ୍ରାଇଜ୍ କରିକା ତା ପାଇଁ ନେଇଯିବୁ, ଖାଇଦେବ, ଟିକେ ଖୁସି ହେଇଯିବ, ଶାନ୍ତିରେ ଘରକୁ ଯିବ ଆଟଲିଷ୍ଟ।
ଧରେ ଜଲ୍ଦି, ପଛରେ ଗାଡ଼ି ଅଛି, ଧରେ।
ହଁ, ତୁ ଏଙ୍ଗ୍ରି ହ ମ, ଏଙ୍ଗ୍ରି। ମୁଁ ଏଙ୍ଗ୍ରି ହେଇଛି, ମୋର ସବୁ କରିଦିଅ ତମେ। ହ୍ୟାଲୋ, ଆସିକିରି ଆମେ ଘରେ ପହଞ୍ଚିଲୁ। କେତେବେଳୁ ଆକ୍ଚୁଆଲି ପହଞ୍ଚିଲୁଣୁ, ଲିଓ ବି ଶୋଇପଡ଼ିଲାଣି। ଆକ୍ଚୁଆଲି ଆମେ ମାନେ ଯାଇଥିଲୁ ସୁଇମିଂ ପାଇଁ ନା, କେଉଁଠି ହେଇପାରିଲାନି। ତାପରେ ଆମେ ଫାଇନାଲି ଫେରିଲା ବେଳକୁ ଭାବିଲୁ କ'ଣ ଏବେ ଘରକୁ ଫେରିକି ଯିବୁ, ଲିଓ ଏତେ କାନ୍ଦା କାଟା କରୁଛି। ତାପରେ ଲିଓର ସାଙ୍ଗ ଘରକୁ ପଳେଇଲୁ, ମାନେ ମ୍ୟୁଚୁଆଲ୍ ଫ୍ରେଣ୍ଡସ୍, ଲିଓର ବି ସାଙ୍ଗ, ତ ମମି ବାପା ଆମର ବି ସାଙ୍ଗ, ତାଙ୍କ ଘରକୁ ପଳେଇଥିଲୁ। ମସ୍ତ ମାଛ ତରକାରୀ ସେମାନେ କରିଥିଲେ। ଏଠି କ୍ୟାଟ୍ ଫିସ୍ କହୁଛନ୍ତି, ଓଡ଼ିଶାରେ କେଉଁ ଫିସ୍ କହୁଛନ୍ତି ମୁଁ ଆଉ ଜାଣିନି। ତ ମୁଁ ସେ ମାଛଟା କେବେ ଖାଇନଥିଲି, ମେ ବି। ବଢ଼ିଆ ହେଇଥିଲା ମାଛ ତରକାରୀ ଆଉ ଭାତ, ପୁରା ଧୁମ୍ ପେଟେ ଖାଇକି ଆସି ଏବେ ମୁଁ ଟିକେ ଗ୍ରୀନ୍ ଟି ପିଉଛି, ତାପରେ ଶୋଇପଡ଼ିବି। ଆଉ ନେଟଫ୍ଲିକ୍ସରେ ବଢ଼ିଆ ବଢ଼ିଆ ଆସିଯାଇଛି ସିରିଜ୍ ହିନ୍ଦୀ, ଆମେ ଦେଖୁଛୁ ବସିକି, ତାପରେ ଶୋଇପଡ଼ିବା। ଅରବିନ୍ଦ, ଟିକେ ଗୁଡ଼୍ ନାଇଟ୍ କହିଦିଅ, ଆସ। Bye bye, good night, take care କହିଦିଅ।
Bye bye, good night, friends.
Bye bye, good night, see you, take care, see you tomorrow. Till then, like, Share and subscribe.
Bye bye.